ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ମାର୍ଚ୍ଚ 2 ତାରିଖ, ବୁଧବାର, ଫାଲ୍ଗୁନ ମାସ 18 ଦିନ। ଆଜି ସୂର୍ଯ୍ୟ ଉଦୟ 6ଟା 7 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 47 ମିନିଟ୍। ଆଜି ଅମାବାସ୍ୟା। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କୁମ୍ଭ ରାଶି ରାକ୍ଷସ ଗଣ, ରାତ୍ରି 4ଟା 52 ପରେ ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ରାତ୍ରି 4ଟା 52 ପରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆମିଷ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତଃରୁ 7ଟା 41 ମଧ୍ୟରେ, ଦିବା 2ଟା 15ରୁ 3ଟା 41 ମଧ୍ୟରେ, ସନ୍ଧ୍ୟା 5ଟା 54ରୁ 9ଟା ମଧ୍ୟରେ, ରାତ୍ରି 1:18ରୁ ଶେଷ ରାତ୍ରି 6ଟା 7 ମଧ୍ୟରେ। ମାହେନ୍ଦ୍ର ଯୋଗ ଅପରାହ୍ନ 5ଟା 23ରୁ 5ଟା 46 ମଧ୍ୟରେ, ରାତ୍ରି 8ଟା 59ରୁ 10ଟା 35 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 59ରୁ 10ଟା 33 ମଧ୍ୟରେ, ଦିବା 12ଟା 7ରୁ 1:41 ମଧ୍ୟରେ, ରାତ୍ରି 2ଟା 10ରୁ 3ଟା 44 ମଧ୍ୟରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।